ତେବେ ଶୁଣରେ ଲକ୍ଷ୍ମଣ, କହୁଛି ମୋ ଦୁଃଖର କାହାଣୀ, ତୁ କର୍ଣ୍ଣ ଡେରି ଶୁଣ, ତୁ କର୍ଣ୍ଣ ଡେରି ଶୁଣ। ଆରେ ସାନୁ ଗତ ରାତ୍ରେ ସବୁ ଥିଲେ ପୁଆ ପୁରା, ଆରେ ସାନୁ ଚାମୁରା। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି। ରାଜା ସାହିରେ ଯାଇ ହେଲି ହାଜର, ଆରେ ସାନୁ ଚାମୁରା। ରାଜା ରାଜା କି ଦୁଇ କଳି ଲାଗିଥିଲେ ସେହି। ହେଲେ ତୁ ଶୁଣିବୁ ନା ଲକ୍ଷ୍ମଣ, କିପରି ମତେ ପରିହାସ କରୁଥିଲେ ଶୁଣିବୁ ନା? ସୀତାକୁ ଚୋରାଇ ଦେଲା ସେ ଲଙ୍କେଶ୍ୱର, ଆରେ ସାନୁ ଚାମୁରା। ରାଜା କହିଲା ସେହି ରାମ ପରି ମୂର୍ଖ ନାହିଁ। ହେଲେ ତୁ ଶୁଣିବୁ ନା ଲକ୍ଷ୍ମଣ, କିପରି ମତେ କଟୁବାକ୍ୟ କହି ନିନ୍ଦା ବାଣୀ ଦଉଥିଲେ ଶୁଣିବୁ ନା? ତେବେ ଶୁଣ, ତେବେ ଶୁଣ ରେ ଲକ୍ଷ୍ମଣ। ଚାରି ଭାରିଜା ସରି କରିଛି ଘର, ଆରେ ସାନୁ ଚାମୁରା। ଛାଡ଼ି ଆସ ରାବଣ, ରାଜା ତୋତେ ଭୂଷଣ।
ଆରେ ସାନୁଜ ମୋହର।
ହେ ଅଗ୍ରଜ, ଛାଡ଼, ଗୋଟିଏ ରୋଚକ କଥାରେ ଆପଣ ବନ୍ଦନୀୟ ମାତାଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ ଅଗ୍ରଜ, ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ। ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ସେଥିପାଇଁ ଅଗ୍ରଜ, ସେଥିପାଇଁ ଆପଣ ମୋତେ ଯେଉଁ ଶାସ୍ତି ଦବା କଥା ଦିଅନ୍ତୁ। ଏ ଦାସାନୁଦାସ, ଏ ଦାସାନୁଦାସ ତାହା ମଥା ପାତି କରିବ ଗ୍ରହଣ। ହେଲେ ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ଅଗ୍ରଜ, ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା।
ଲକ୍ଷ୍ମଣ, ତୁ ଏ କଣ କହୁଛୁ ରେ ଲକ୍ଷ୍ମଣ? ଏ ହେଉଛି ପବିତ୍ର ସୂର୍ଯ୍ୟ ବଂଶରେ ଲକ୍ଷ୍ମଣ, ଆମ ପିତୃପୁରୁଷଙ୍କ ପବିତ୍ର ସୂର୍ଯ୍ୟ ବଂଶ। ଆଉ ତୁ କଣ ଚାହୁଁ, ଆଉ ତୁ କଣ ଚାହୁଁ ଏ ସୂର୍ଯ୍ୟ ବଂଶ ଲାଗୁ କଳଙ୍କ? ହେଲେ ନା ରେ ଲକ୍ଷ୍ମଣ, ମୁଁ ସହ୍ୟ କରିପାରୁନାହିଁ ଏ ଅଯୋଧ୍ୟା ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା କୁପ୍ରଚାର ଟାହି ଟାପରା ସହ୍ୟ କରିପାରୁନାହିଁ ଏ ରାମ। ଶତ ଚେଷ୍ଟା କଲେ ମଧ୍ୟ, ଶତ ଚେଷ୍ଟା କଲେ ମଧ୍ୟ କର୍ଣ୍ଣବର ଶୁଭୁଅଛି ତାଙ୍କ ନିନ୍ଦା ବାଣୀ, ଓରେ ଲକ୍ଷ୍ମଣ, ତାଙ୍କ ନିନ୍ଦା ବାଣୀ। ହେଲେ ଲକ୍ଷ୍ମଣ, ତୁ ନିଜେ କହ ଲକ୍ଷ୍ମଣ, ଆମ ପିତାଙ୍କର ଅନ୍ତେ, ଆମ ପିତାଙ୍କର ଅନ୍ତେ ସୂର୍ଯ୍ୟ ବଂଶର ରାଜା ପରା ମୁଁ, ଆଉ ତୁମେ ସକଳ ହେଉଛ ତ ମୋହର ପ୍ରଜା। ଆଉ ରାଜାର ଆଦେଶ ପାଳନ କରିବା, ଏ ରାଜାର ଆଦେଶ ପାଳନ କରିବା ତୁମ ସକଳ ପ୍ରଜାଙ୍କର କାମ୍ୟରେ ଲକ୍ଷ୍ମଣ, ସକଳ ପ୍ରଜାଙ୍କର କାମ୍ୟ। କିନ୍ତୁ ତୁ ତ ମୋ ସ୍ନେହର ଅନୁଜ। ତେବେ କହ, ତେବେ କହରେ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବୁ କି ନା? କହ, କହରେ ଲକ୍ଷ୍ମଣ।